If Virat salary 25% more than Anushka salary, ମାନେ ଯଦି ବିରାଟ ସାଲାରି 25% ଅଧିକା ହୁଏ ଅନୁଷ୍କା ସାଲାରି ଠାରୁ, ତେବେ ଆମକୁ କହିଛି Anushka salary less than Virat by, ତେବେ ଅନୁଷ୍କା ସାଲାରି ବିରାଟ ସାଲାରି ଠାରୁ କେତେ କମ୍, ମାନେ କେତେ ଶତକଡ଼ା କମ୍? ତାହେଲେ ଯଦି ଆପଣ ଭାବୁଛନ୍ତି 25% ଅଧିକା ମାନେ 25% ବି କମ୍ ହବ, ତାହେଲେ ଆପଣ ସମ୍ପୂର୍ଣ୍ଣ ଭୁଲ ଭାବୁଛନ୍ତି। କାରଣ ଯଦି ଏ ଠୁ ବି ଆର ପରସେଣ୍ଟ ଅଧିକା ହେଲା, ମାନେ ଶତକଡ଼ା ଆର ଅଧିକା ହେଲା, ତେବେ ବି ଠୁ ଏ ଶତକଡ଼ା ଆର ସାନ ହବନି, R by 100 plus R into 100 ସେତିକି ପରସେଣ୍ଟ ସାନ ହବ। ତେବେ ଅନୁଷ୍କାର ସାଲାରି ବିରାଟ ଠାରୁ 25% ଅଧିକା, ତେଣୁ 25 ଲେଖିବା। ଏଠି ଆର ପରସେଣ୍ଟ ଅଧିକା ବୋଲି ଆର ଲେଖିଲେ, ବାଇ 100 ପ୍ଲସ୍ ଆର, ମାନେ ଏଟା 100 plus 25 into 100, ମାନେ ଇଏ ହେଇଯିବ 25 ବାଇ 125 ଇଣ୍ଟୁ 100। ଆରେ 25 ପଞ୍ଚା 125, ଇଏ ହେଲା 20, ମାନେ 20% ହବ ଆନ୍ସର। ତାହେଲେ ଯଦି ବିରାଟ ସାଲାରି 25% ଅନୁଷ୍କାଠୁ ଅଧିକା ହେଉଛି, ତାହେଲେ ଅନୁଷ୍କାର ସାଲାରି ବିରାଟ ଠାରୁ 20% କମ୍ ହବ। ଇନ୍ the same we, ଯଦି ଏ ଠୁ ବି ଆର ପରସେଣ୍ଟ ସାନ ହୁଏ, ତେବେ ବି ଠୁ ଏ ଆର ବାଇ, ଏଠି ଅଧିକା ଥିଲା ବୋଲି R by 100 plus R ହଉଥିଲା, ଏଠି ଲେସ୍ ଅଛି ମାନେ ସାନ ଅଛି, ସେଥିପାଇଁ ଏଠି R by 100 minus R into 100 ସେତିକି ପରସେଣ୍ଟ ଅଧିକା ହବ। ତେଣୁ ଏଠି ସେ କ୍ୱେଶ୍ଚନ ଦେଇଛି Virat salary 25% less than, ମାନେ ସାନ ଅଛି ଅନୁଷ୍କା ସାଲାରି ଠାରୁ, ତେବେ ଅନୁଷ୍କା ସାଲାରି ମୋର ଦ୍ୟାନ୍, କେତେ ଅଧିକା କହିଛି? ତାହେଲେ ଏଠି ସାନ କହିଛି, ତେଣୁ 25 ଲେଖିଦେବା। ସାନ କହିଛି ମାନେ ଏଠି 100 ମାଇନସ୍ ଆର ହବ। ଅଧିକା କହିଲେ 100 ପ୍ଲସ୍ ଆର ହବ, ଏଠି ସାନ କହିଲେ 100 ମାଇନସ୍ ଆର ମାନେ 25 ହବ ଇଣ୍ଟୁ 100, ମାନେ ହେଇଯିବ ଇଏ 25 ବାଇ 100 ମାଇନସ୍ 25 କେତେ ହେଇଯିବ? ଇଏ 75 ଇଣ୍ଟୁ 100, ଇଏ 25 ତିରି 75, ମାନେ କେତେ ହେଇଯିବ ଇଏ 100 ବାଇ 3% କିମ୍ବା 33.1 ବାଇ 3% କିମ୍ବା 33.33%। ଠିକ ଅଛି। ତାହେଲେ ଆମେ ମନେ ରଖିବା ଯେ ଯଦି ଏ ଠୁ ବି ଆଗ ଆଡେ ଅଧିକା ଦେଇଛି, ଯଦି ଅଧିକା ଦେଇଛି କେତେ କମ ମାଗୁଛି, ତାହେଲେ R by 100 plus R into 100% ସାନ ହବ। ଯଦି କମ ଦେଇଛି କେତେ ଅଧିକା ମାଗୁଛି, ଯଦି କମ ଦେଇଛି ମାନେ R by 100 minus R ହବ। ଅଧିକା ଦେଲେ 100 ପ୍ଲସ୍ ଆର, କମ ଦେଲେ 100 minus R into 100% ଅଧିକା ହବ। ଓକେ, ଫଲୋ ଫର ଟ୍ରିକ୍ସ।